ବ୍ରେକିଂ ଡାକୁଛି।
ଦୀର୍ଘ 3 ଦିନ ହେଲାଣି ଆମର କରବର ଗ୍ରାମରେ 150-200 ପିଲା ଏବଂ ମାଇପି, କିଛି ମାଇପି ଯେଉଁ ମଦ ବେପାର ପାଇଁ ଆନ୍ଦୋଳନ କରିଥିଲେ ଏବଂ ବନ୍ଦ ବି କରିଥିଲେ। ଏଥିନେଇ ପ୍ରଶାସନକୁ ଜଣା ହେଇଥିଲା। ପ୍ରଶାସନ କୌଣସି କିଛି କାର୍ଯ୍ୟକ୍ରମ କଲା ନାହିଁ। ଏଇ କଥାକୁ ନେଇକି କାଲି ବାବୁଲି ଦଳେ ଏବଂ ନୟାଘାଟିଆ ପୁଅ ସଜିଆ, ଯେଉଁମାନେ ମଦ ବେପାର କରିଥିଲେ, ଯେଉଁମାନେ ମଦ ବେପାରକୁ ସପୋର୍ଟ କରି ସମ୍ପୃକ୍ତ ଅଛନ୍ତି, ମୁଁ କାଲି ରଣସମଟି ଗଲାବେଳେ ମୋତେ ବାଡ଼େଇଛନ୍ତି ଏବଂ ଏନଜର୍ଡ ବି କରିଛନ୍ତି। ମୁଁ କାଲି ସନ୍ଧ୍ୟା 7ଟା ବେଳେ ଏଫଆଇଆର ଦେଲିଣି, ଯେଉଁ ରାତି 9ଟା ବେଳେ ଏଫଆଇଆର ଦେଲିଣି। ଦେଲା ପରେ ଏପର୍ଯ୍ୟନ୍ତ ବି ପୋଲିସ ଅଛନ୍ତି, ତାଙ୍କ ଘର ଆଗରେ ଜଗିକି ଅଛନ୍ତି, କିନ୍ତୁ ତାଙ୍କୁ ଆରେଷ୍ଟ କରୁନାହାନ୍ତି, କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି ଏବଂ ତାଙ୍କୁ ସପୋର୍ଟ ବି ଦେଉଛନ୍ତି। ତେଣୁକରି ଏହାର ଦ୍ରୁତ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏମିତି ଆମ ରାସ୍ତାରୋକ ଜାରି ରହିବ।
ବ୍ରେକିଂ ଡାକୁଛି।
ପାଣି ପକେଇ।